ତେବେ ଏ ବର୍ଷର ଶେଷ ସୂର୍ଯ୍ୟପରାଗ 26 ଡିସେମ୍ବର ଅର୍ଥାତ୍ ଗୁରୁବାର ଦିନ ହେବାକୁ ଯାଉଛି। ତେବେ କେତେବେଳେ ଲାଗିବ ପରାଗ, ପାକ ନିଷେଧ ସମୟ ଏବଂ ପରାଗ ସମୟରେ କ'ଣ କରିବେ, କେଉଁମାନେ ଓ କେମିତି ସତର୍କ ରହିବେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡ଼େଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆସନ୍ତା 26 ତାରିଖ ଗୁରୁବାର ଦିନ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବ। ପୌଷ ମାସର କୃଷ୍ଣପକ୍ଷ ତିଥିରେ ପଡ଼ୁଥିବା ଏହି ସୂର୍ଯ୍ୟପରାଗ ବୃତ୍ତାକାର ହେବ। ଏଥର ପୂର୍ଣ୍ଣଗ୍ରାସ ହେବ ନାହିଁ, ଆଂଶିକ ସୂର୍ଯ୍ୟପରାଗ ହେବ। ଭାରତରେ ସୂର୍ଯ୍ୟପରାଗ ଲାଗିବା ପୂର୍ବରୁ ପାକ ନିଷିଦ୍ଧ ହୋଇଯାଇଥାଏ। ଧାର୍ମିକ ମହତ୍ତ୍ୱ ଅନୁଯାୟୀ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ବା ପୂଜାପାଠ ଆଦି ହୁଏ ନାହିଁ। ଏହି ସମୟ ମଧ୍ୟରେ ମନ୍ଦିରର କବାଟ ମଧ୍ୟ ବନ୍ଦ ରଖାଯାଏ। ସୂର୍ଯ୍ୟପରାଗ ଗୁରୁବାର ସକାଳ 8ଟା 17 ମିନିଟ୍ରେ ଆରମ୍ଭ ହୋଇ 10ଟା 57 ମିନିଟ୍ରେ ଶେଷ ହେବ। ଏହାର ପୂର୍ବଦିନ ଅର୍ଥାତ୍ ଡିସେମ୍ବର 25 ତାରିଖ ବୁଧବାର ସନ୍ଧ୍ୟା 5ଟା 31 ମିନିଟ୍ରୁ ପାକ ନିଷିଦ୍ଧ ହେବ। ଗର୍ଭବତୀ ମହିଳା, ଛୋଟ ପିଲା ଓ ବୃଦ୍ଧଙ୍କ ପାଇଁ ପାକ ନିଷିଦ୍ଧ ସମୟ ଭୋର 3ଟା 47 ମିନିଟ୍ରୁ ଆରମ୍ଭ ହୋଇ 10ଟା 57 ମିନିଟ୍ରେ ଶେଷ ହେବ। ତେବେ ଏହି ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ ସମୟ 2 ଘଣ୍ଟା 40 ମିନିଟ୍ ରହିବ। ଶ୍ରୀଲଙ୍କା, ସାଉଦି ଆରବ, ବର୍ନିଓ, ଅଷ୍ଟ୍ରେଲିଆ, ଏସିଆର ଦକ୍ଷିଣ ଭାଗରେ ଦେଖାଯିବ। ମେଷ, ବୃଷ ଓ ମିଥୁନ ରାଶି ଉପରେ ଏହାର ଅଶୁଭ ପ୍ରଭାବ ପଡ଼ିପାରେ। ତେବେ କର୍କଟ ରାଶିର ଲୋକଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବ। ଆସନ୍ତା ସୂର୍ଯ୍ୟପରାଗ 2020 ମସିହା ଜୁନ୍ 21 ତାରିଖରେ ଭାରତରେ ଦେଖାଦେବ।